କାମ ତ ମୁଁ କିଛି କରିବି ନାହିଁ, ସବୁ କାମ କରିବ ମୋ ବୋହୂ। ମୋ ପୁଅ ଜାଣିବ ମୁଁ କରୁଛି ବୋଲିକିରି।
ଦେଖ ପାଗିଲି, ବୋଉ ଆମ ପାଇଁ ବହୁତ କଷ୍ଟ କରିଛି, ଏଡ଼ିଟରେ ଏଡ଼ିଟେ କରିଛି। ମୁଁ ଚାହୁଁନି ତମେ ଆସିଲା ପରେ ସିଏ ଆଉ କାମ ଦାମ କରୁ। ତେଣୁକରି ଏବେ ସବୁ କାମ ତମେ କରିବ।
ପାଗଲ, ସବୁ କାମ କରିଦେବି ଯେ, ହେଲେ ରୋଷେଇ ଯଦି ମୋତେ ନ ଆସିବ?
ତମେ ଚିନ୍ତା କରନି, ଯଦି ରୋଷେଇ ନ ଆସିବ ବୋଉକୁ ପଚାରିବ, ସେ ସବୁ କହିଦେବ, ହେଲା?
ହଉ, ଠିକ୍ ଅଛି।
ମୋ ବୋଉକୁ ଜମା କାମ କରିବାକୁ ଦବନି, ହେଲା?
ନା, ସବୁ କାମ କରିଦେବି।
ମୁଁ ତାହେଲେ ମାର୍କେଟରୁ ଆସେ, ହେଲା?
କ'ଣ କରିବି ଯେ କିଛି ବି ଜାଣିପାରୁନି। ତାପରେ କ'ଣ ପଡ଼ିବ ଯେ? ଯାଉଛି ବୋଉଙ୍କୁ ଡାକିବି। ବୋଉ, ଶୁଣିଲ ଟିକେ।
କ'ଣ କହୁଛୁ କିଲୋ?
ବୋଉ, ତାପରେ କ'ଣ ପଡ଼ିବ ଟିକେ କହିଦେଲ।
କିଛି ଶିଖେଇନି ତ ବୋଉ? ଆଁ, ଯାଉନୁ ଫୋନ କରିକିରି କହିଦେବୁ କ'ଣ ପଡ଼ିବ ବୋଲି, ମୁଁ ଜାଣିଛି। ମା, ବାସନ ମାଜୁଛୁ? ଯା, ପଳା ଯା, ରେଷ୍ଟ ନେବୁ, ମୁଁ ମାଜିଦେବି, ଯା।
ହଉ।
ପାଗିଲି, ତମକୁ କହିଥିଲି ବୋଉ କିଛି କାମ କରେଇଦେବନି ବୋଲି। ବୋଉ ସେଠି ବାସନ ମାଜି, ତମେ ଏଠି ଶୋଇଛ, ହାଁ?
ପାଗଲ, ବୋଉ ମୋତେ କହିଲେ ତୁ ଯା ରେଷ୍ଟ ନେବ, ମୁଁ ବାସନ ମାଜିଦେବି।
ବୋଉ କହିଲା ଆଉ ତମେ ଶୁଣିଗଲ? ଦେଖ ପାଗିଲି, ଥରେ କହିଦେଲି, ଆଉ ବୋଉ ଯଦି ଆଉ ଥରେ କାମ କରେ ନା ଦେଖେ, ତାହେଲେ ମୋଠୁ ଖରାପ କେହି ହେବେନି।
ଏ ମା, ମୁଁ କରିଦେବି, ଆଉ ତୁ ଯା, ପୁଅ ଆଜି ଘରେ ରହିଛି, ତା କେୟାର ନେବୁ।
ନା ବୋଉ, ତମେ ଯାଅ, ମୁଁ ରୋଷେଇ କରିଦେବି, ତମ ପୁଅ କଥା ବି ବୁଝିଦେବି।
ଯା ମା ଯା, ମୁଁ କରିଦିଏ, ଯା, ମୁଁ କରିଦେବି।
ପାଗିଲି, ତମେ ଏଠି ବସିଛ, ବୋଉ ସିଆଡ଼େ ସବୁ କାମ କରୁଛି, ସବୁ ରୋଷେଇ କରୁଛି।
ନା ନା ପାଗଲ, ମୁଁ ଯାଉଛି ସବୁ ରୋଷେଇ କରିଦେବି। ମୋତେ ଏବେ ବୋଉ କହିଲେ ମୁଁ ସାଙ୍ଗେ ସାଙ୍ଗେ ଆସି ବସିଛି।
ଶୁଣ ପାଗିଲି, ମୁଁ ସବୁ ଜାଣିଛି।
ସବୁ ସହି ଯାଏ, କିଛି କହେ ନାହିଁ।
ବୋଉ ଖାଲି ମୋତେ ଦେଖିବା ପାଇଁ ସବୁ କାମ କରୁଛି, ହେଲେ ସତରେ ତ ମୋ ପାଗିଲି ସବୁ କାମ କରୁଛି। ଚାଲ, ଏବେ ମୁଁ ବୋଉ କଥା ବୁଝୁଛି, ଆସ।
ନାଇଁ ପାଗଲ, ତମେ ସେମିତି କରନି। ତମେ ଏବେ କହିଲେ ବୋଉଙ୍କ ମନ ବହୁତ କଷ୍ଟ ହେବ। ମୁଁ ଚାହୁଁନି ତମ ମା ପୁଅଙ୍କ ଭିତରେ କି ମୋ ପରିବାର ଭିତରେ ବିଶୃଙ୍ଖଳା ହଉ ବୋଲି। ବୋଉ ଯାହା ବି କୁହନ୍ତୁ, ସବୁ କଷ୍ଟ ଦୁଃଖ ମୁଁ ସବୁ ସହିଯିବି। ଗୋଟେ ଘର ଚଳାଇବା ପାଇଁ ହେଲେ ଦୁଃଖ କଷ୍ଟ ସବୁ ସହିବାକୁ ପଡ଼ିଥାଏ।
ମୋ ସ୍ତ୍ରୀ ହେଉଛି ସବୁଠୁ ବେଷ୍ଟ ଆଉ ମୋ ବେଷ୍ଟ।
ଘରଣୀ। ଘର।